Odisha ଭୂମିର ସମସ୍ତ ତୀର୍ଥ ମଧ୍ୟରୁ ଏକ ଅନନ୍ୟ ତୀର୍ଥସ୍ଥାନ dhabaleshwar. ତେବେ ଆଜି ଆମେ ସପରିବାର ମହାଦେବଙ୍କର rudrabhishekର କାମନା ନେଇ dhabaleshwar ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ସେଠି ଆମେ ଶହ ଶହ ଭକ୍ତଙ୍କ ସମାଗମ ଦେଖିଲୁ, ଯେଉଁମାନେ ମହାଦେବଙ୍କ ଦର୍ଶନର ଆଶା ନେଇ ଏଠି ଆସିଛନ୍ତି। ଆମେମାନେ ମଧ୍ୟ ସେହି ଭକ୍ତମାନଙ୍କ ଗହଳି ସହ ମନ୍ଦିର ଅଭିମୁଖେ ଆଗେଇ ଗଲୁ। ଏମିତି କରି ଆମେ ପହଞ୍ଚିଲୁ ଭାରତର ପ୍ରସିଦ୍ଧ ଝୁଲାପୋଲଠାରେ। ଏଠି ଝୁଲାପୋଲର ଆଶ୍ଚର୍ଯ୍ୟମୟ ଅନୁଭୂତି ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ ଧୀରେ ଧୀରେ ମନ୍ଦିରର ଆହୁରି ନିକଟତର ହୋଇଗଲୁ। ଶେଷରେ ଆମେ ଝୁଲାପୋଲ ଅତିକ୍ରମ କରିବା ପରେ ମନ୍ଦିରରେ ପହଞ୍ଚିଲୁ। Dhabaleswar ମନ୍ଦିର ଦଶମ ଶତାବ୍ଦୀର ଅତ୍ୟନ୍ତ ପୁରାତନ ମନ୍ଦିର, ଯାହା ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ, ଯାହା ଅତୀତର lakh lakh ବିଦେଶୀ ଆକ୍ରମଣର ଶିକାର ହୋଇ ଆଜି ମଧ୍ୟ ଗର୍ବର ସହ ଦଣ୍ଡାୟମାନ। ମନ୍ଦିର ବେଢ଼ାରେ Hanuman ମନ୍ଦିର, Parvati ମନ୍ଦିର ଓ ବୁଢ଼ା Shiv ମନ୍ଦିର ବ୍ୟତୀତ Ram, Krishna, Basudev, Kartik ଓ Ganesh ଆଦି ପାର୍ଶ୍ୱ ଦେବାଦେବୀ ଭାବରେ ଅବସ୍ଥିତ। ତେବେ ଆମେ ଯେଉଁ rudrabhishek ପାଇଁ ଆସିଥିଲୁ, ତାର ଆୟୋଜନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆମେ ଆଉ ଡେରି ନ କରି ସେଇ ଆଡ଼କୁ ଯିବା।
ହଁ, ନନା ଏଇ ଚାଲିଲା।
ध्याये नित्यं महेशं विमलचतुर्भुज चारुचन्द्रावतंस रत्नाकल्पजलाजमुधेतिहस्तं प्रसानं पद्मासीनं सर्वसागराग्रपङ्क्तिवसानं विश्वादिन विश्ववन्द्य निखिलवैहरं पञ्चभक्तभक्तनेत्रं कालकल Mahakal मधबलसुर स्वागतं देवेश मद्भाग्यातमिहागतः न कृतमतमदुष्टानं बालवत परिपालय धवलस्यमभयामि यत्र गच्छ ओम ह्यगच्छ यदिष्टावाहन संस्थापन ध्यान संधन सकलीकरण अवकुण्ठन हुतानमशिरसास्त्रपटः अवकुण्ठन जलमुद्रा महामुद्रा दशमुद्रां।
ଆଜିର ଭିଡ଼ିଓରେ କେବଳ ଏତିକି। ଏହି ଭିଡ଼ିଓକୁ like, share ଆଉ comment କରିବା ସହ Anjali TVକୁ ନିଶ୍ଚୟ subscribe କରିବେ। ତେବେ ଆପଣଙ୍କ ସହ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। Thanks for watching.